ମତେ ଦୁନିଆକେ ହରାବାର ନାଇନ, ମତେ ଖାଲି ସେ ଜୀବନକେ ହରାବାର ଅଛି, ଯେନ୍ ଜୀବନରେ କି ମୋର୍ ମା ବାପା ଅଟକି ଯାଇଥିଲେ। ମୁଇଁ ବି ଗୁଟେ ଛୋଟ ପରିବାର ନୁ ଆସିଛେଁ, ବେଲେ ଗୁଟେ ଛୋଟ ଗାଁ ନୁ। ବଡ଼ ବଡ଼ ସପନ ଦେଖବାର କେ ହୁଏତ ମତେ କିଏ ନା ଶିଖେଇ, କିନ୍ତୁ ମୋର୍ ମନ ମତେ ଗୁଟେ କଥା ଶିଖେଇଛେ, ଜୀବନ ଯେନ୍ତା ଅଛି ହେନ୍ତା ରହେମି ବେଲେ ତ ନାଇଁ ହୁଏ। ରାତି ମୁଇଁ ଶୋଇଲା ବେଲେ ସବୁବେଲେ ଭାବସି, କାଲ୍ ଗୁଟେ ଦମଦାର ଭିଡିଓଟେ ଅପଲୋଡ କରମି, କିନ୍ତୁ ସକାଳ ହେଲା ପରେ ପହଲା ମୁଇଁ ମୋବାଇଲ ଦେଖସି, କେତେ ଫଲୋଅର୍ସ ବଢଲେ, କେତେଟା ଲାଇକ୍ ଆସଲା, କେତେ ଲୋକ ଦେଖଲେ, ଆରୁ ସେ ସବୁ ଜିନିଷ କେ ଦେଖୁନ୍ ଦେଖୁନ୍ କେତେବେଲେ ଟାଇମଟା ପଲାସି କିଛି ଜଣା ବି ନା ପଡେ। ଯେନ୍ ଟାଇମରେ ମୁଇଁ ବ୍ରେକଫାଷ୍ଟ କରବାର କଥା, ସେ ଟାଇମରେ ମୁଇଁ ବ୍ରଶ କରସି, ଆଉ ଯେନ୍ ଟାଇମରେ ମୁଇଁ ପ୍ରାକ୍ଟିସ କରବାର କଥା, ସେ ଟାଇମରେ ମୁଇଁ କଲେଜ ନୁ ଆସିକରି ଟିକେ ଶୋଇ ପଡସି। ଆରୁ ମୁଇଁ ଯେତେବେଲେ ଏଡିଟିଂ କରବାର ଲାଗି ବାହାରସି, ସେତେବେଲେ ଦିନଟା ହିଁ ସରି ଯାଏସି। ତାରପରେ ମୁଇଁ ନିଜକେ କହେସି, ଏତକା ତ ନା ହେଲା, କାଲଠାନୁ ମୁଇଁ ପକ୍କା ଏଡିଟ କରମି। କିନ୍ତୁ ସତ୍ କଥା କହେମି, କାଲ୍ କାଲ୍ ବୋଲିକରି ମୁଇଁ ଆଜିର ଦିନଟା ହିଁ ଖରାପ କରିଦେସି। ଇ ଭିଡିଓ ବନାବାର ମକସଦଟା ଇଟା କି ତୁମେ ମାନେ ଯାହାର ଲାଇଫ କେ ସୋସିଆଲ ମିଡିଆରେ ଦେଖିକରି ଭାବସ କି ଇ ଲୋକଟା ପୁରା ବହୁତ ପରଫେକ୍ଟ, କେତେ ଡିସିପ୍ଲିନରେ ଅଛି, କେତେ ତାର ସୁନ୍ଦର ଲାଇଫ ହେ, ଲେକିନ ମୁଇଁ କାଁ କରି ଏନ୍ତା ହେଇ ନା ପାରବାର? ତ ମନେ ରଖ, ତୁମେ ସେମାନଙ୍କର ଜୀବନର ଗୋଟେ ଭିଡିଓ ଦେଖୁଛ, ସେମାନଙ୍କର ପୁରା ଜୀବନ ନାଇଁ। ସେମାନଙ୍କର ବି ଖରାପ ଦିନ ଆସି, ସେମାନଙ୍କର ବି ଡାଉଟ ଅଛି, ଯେନ୍ ଦିନ କି କିଛି କରବାର ଲାଗି ତାହାକୁ ମନ ନା ଲାଗେ। ତ ନିଜକେ ସେମାନଙ୍କର ସାଙ୍ଗେ କମ୍ପେୟାର କରି କରି ଛୋଟ କଥା ନିଜର ଉପରେ ଡାଉଟ ନା କର। ମୁଇଁ ବି 2-4 ଦିନ ହେଲାନ ବାଟ ଟିକେ ଭୁଲି ଯାଇଥିଲି, ବାକି ଫେର ଆଜି ମୁଇଁ ନିଜର ବାଟକେ ପଲେଇ ଆସଲି। ହୁଏତ ମୁଇଁ ଧୀରେ ଧୀରେ ଆଗକେ ବଢୁଛେ, କିନ୍ତୁ ମୁଇଁ ଆଗକେ ବଢୁଛେ କେଁ ଲାଗି କି ବେଲେ ମୋର ଲଢେଇଟା ଦୁନିଆ ସାଙ୍ଗେ ନାଇଁ, ମୋର ଲଢେଇଟା ସେ ଜୀବନ ସାଙ୍ଗେ, ଯେନ୍ ଜୀବନ କେ କି ମୋର ମା ବାପା ବଦଲେଇ ନା ପାରି, ଆଉ ସେଟା ମୁଇଁ ବଦଲାବାର କେ ଚାହୁଁଛେ। ଏଷ୍ଟାନୁ ଆରମ୍ଭ କର, ପରଫେକ୍ଟ ଟାଇମ କେ ଅପେକ୍ଷା ନା କର। କେଁ ଲାଗି କି ବେଲେ ପରଫେକ୍ଟ ଟାଇମଟା ଆପେ ଆପେ ନା ଆସେ, ଆମକୁ ନିଜେ ହିଁ ବନାବାର କେ ପଡସି। ଆରୁ ଇ କଥାଟା କେତେ ପରସେଣ୍ଟ ରିଆଲ ଅଛି କମେଣ୍ଟ ଥି ବତେଇ କରି ଯିବ, ଆଉ ହେଇ ପାରବା ବେଲେ ଲାଇକ୍ ଟେ ଫଲୋ ଟେ ବି କରିଦେବ। ଏତ୍କି ତ ରହିଲି, ଜୟ ମା ସମଲେଇ।